ଜୀବନରେ ସଫଳ ହେବା ପାଇଁ ଏବଂ ଏ ସମାଜ ବା ଏ ଦୁନିଆ ଆଗରେ ନିଜକୁ ଗୋଟିଏ ଭଲ ମଣିଷଟିଏ ବୋଲି ପ୍ରୁଭ୍ କରିବା ପାଇଁ ଆମେ ବହୁତ କିଛି କରିଥାଉ। ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିଥାଉ, ଅନ୍ୟମାନଙ୍କଠୁ ଆଶା ରଖିଥାଉ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ ମଧ୍ୟ କରିଥାଉ। ଏସବୁ ଛଡ଼ା ଅନ୍ୟମାନଙ୍କୁ ରେସପେକ୍ଟ ବା ସମ୍ମାନ କରିବା ମଧ୍ୟ ଶିଖି ଯାଇଥାଉ। କିନ୍ତୁ ଆମେ ନିଜେ ନିଜକୁ ସମ୍ମାନ କରିବା ଭୁଲି ଯାଇଥାଉ, ନିଜ ବିଷୟରେ ଚିନ୍ତା କରିବା ଭୁଲି ଯାଇଥାଉ, ନିଜ ଭବିଷ୍ୟତ ବିଷୟରେ ମଧ୍ୟ ଚିନ୍ତା କରିବା ଭୁଲି ଯାଇଥାଉ। ଦେଖନ୍ତୁ ସାଙ୍ଗମାନେ, ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିବା, ଅନ୍ୟମାନଙ୍କୁ ସମ୍ମାନ ଦେବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା ବହୁତ ଭଲ ଜିନିଷ ଅଟେ। କିନ୍ତୁ ଏଠାରେ ଗୋଟିଏ କଥା ଚିନ୍ତା କରନ୍ତୁ ଯେ ଯଦି ଆପଣ ସମସ୍ତ କାମ ଅନ୍ୟମାନଙ୍କ ପାଇଁ କରିବେ, ତେବେ ଆପଣଙ୍କ କାମ କିଏ କରିବ? ଆଜି ଆପଣ ଯାହାକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ଯାହାକୁ ସମ୍ମାନ ବା ରେସପେକ୍ଟ କରୁଛନ୍ତି, ମୁଁ ଜାଣିଛି ଯେ ସେ ମଣିଷ ଆପଣଙ୍କଠୁ ବହୁତ ଗୁଣରେ ଗୋଟିଏ ସଫଳ ମଣିଷଟିଏ ହେଇଥିବ। ସେଇଥିପାଇଁ ତ ଆପଣ ତାଙ୍କୁ ସମ୍ମାନ ଦେଉଛନ୍ତି। କାରଣ ଆମ ଏ ସମାଜରେ ସେମାନଙ୍କୁ ହିଁ ସମ୍ମାନ ଦିଆଯାଏ ଯେଉଁମାନେ ଜୀବନରେ ସଫଳ ହୋଇଛନ୍ତି, ଯେଉଁମାନଙ୍କ ପାଖରେ ବହୁତ ଟଙ୍କା ଅଛି ଏବଂ ସେମାନେ ଯେଉଁମାନେ ଗୋଟିଏ ଉଚ୍ଚ ପଦବୀରେ ଅଛନ୍ତି। କିନ୍ତୁ ଏସବୁ ତ ଆମ ପାଖରେ ନାହିଁ ନା। ନା ଆମ ପାଖରେ ବହୁତ ଟଙ୍କା ଅଛି, ନା ଆମେ ଗୋଟିଏ ଉଚ୍ଚ ପଦବୀରେ ଅଛୁ, ନା ଆମେ ଜୀବନରେ ସଫଳ ହୋଇଛୁ। ତ ଏମିତିରେ ଆମର ସମ୍ମାନ କିଏ କରିବ? ଦେଖନ୍ତୁ ସାଙ୍ଗମାନେ, ଅନ୍ୟମାନଙ୍କୁ ରେସପେକ୍ଟ କରିବା, ଅନ୍ୟମାନଙ୍କୁ ସମ୍ମାନ ଦେବା ଭଲ କଥା ଅଟେ, କିନ୍ତୁ ନିଜେ ନିଜକୁ ସମ୍ମାନ କରିବା ବହୁତ ବଡ଼ କଥା ଅଟେ। ଯଦି ଆପଣ ବି ଚାହୁଁଛନ୍ତି ଯେ ଅନ୍ୟମାନେ ମଧ୍ୟ ଆପଣଙ୍କୁ ରେସପେକ୍ଟ ବା ସମ୍ମାନ ଦିଅନ୍ତୁ, ତେବେ ପ୍ରଥମେ ଆପଣଙ୍କୁ ଗୋଟିଏ ସଫଳ ମଣିଷଟିଏ ହେବାକୁ ପଡ଼ିବ ଏବଂ ଗୋଟିଏ ସଫଳ ମଣିଷଟିଏ ହେବା ପାଇଁ ପ୍ରଥମେ ନିଜେ ନିଜକୁ ସମ୍ମାନ ଦେବାକୁ ପଡ଼ିବ। କାରଣ ଜୀବନରେ ସଫଳ ହେବା ପାଇଁ ସେଲ୍ଫ ରେସପେକ୍ଟ ବହୁତ ଜରୁରୀ ଅଟେ। ଯଦି ଆପଣ ନିଜକୁ ସମ୍ମାନ ଦେବା ଶିଖିଯିବେ, ତ ଆପଣ ଅନ୍ୟମାନଙ୍କୁ ମଧ୍ୟ ସମ୍ମାନ କରିବା ଶିଖିଯିବେ। କାରଣ ଇଂଲିଶରେ ଗୋଟେ କୋଟ୍ ଅଛି ଯେ "Give respect and take respect." ଯଦି ଗୋଟିଏ ମଣିଷ ନିଜେ ନିଜର ସମ୍ମାନ କରିପାରିବ ନାହିଁ, ତ ସେ ଅନ୍ୟମାନଙ୍କୁ କେମିତି ସମ୍ମାନ ଦେଇପାରିବ? ତେଣୁ ଆପଣ ଯଦି ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଏବଂ ଗୋଟିଏ ସଫଳ ମଣିଷଟିଏ ହେବାକୁ ଚାହୁଁଛନ୍ତି ଆଉ ଅନ୍ୟମାନଙ୍କଠୁ ସମ୍ମାନ ପାଇବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ନିଜର ସମ୍ମାନ କରିବା ଶିଖ। ଦେଖିବ, ଅନ୍ୟମାନେ ମଧ୍ୟ ତୁମକୁ ସମ୍ମାନ କରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଅଧିକ ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।